ଦୀର୍ଘ 4 ବର୍ଷ ପରେ ପ୍ରତୀକ୍ଷାର ଅନ୍ତ ଘଟିଲା। ଶେଷରେ ଚଳିତ ବର୍ଷ ଶ୍ରାବଣ ମାସରେ ବାଡ଼ିରେ ଫୁଟିଲା ତିନୋଟି ବ୍ରହ୍ମ କମଳ, ଯାହାକୁ ନେଇ ବୌଦ୍ଧ ଜିଲ୍ଲା ଝାଡ଼ାଜିଂ ଗ୍ରାମର ସମୀର ନାୟକଙ୍କ ଘରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ସୂଚନା ଅନୁସାରେ 4 ବର୍ଷ ତଳେ ସମୀର ତାଙ୍କ ମାମୁଙ୍କ ଘର କଟକ ଯାଇଥିଲେ। ସେଠାରୁ ସେ ତାଙ୍କ ମାମୁଙ୍କ ପରାମର୍ଶ କ୍ରମେ ବ୍ରହ୍ମକମଳର ଖଣ୍ଡେ ପତ୍ର ଆଣି ଘରେ ଲଗାଇଥିଲେ। ପତ୍ରରୁ ଗଛ ହେବାର 4 ବର୍ଷ ପରେ ଏବେ ସମୀରଙ୍କ ବାଡ଼ିରେ ତିନୋଟି ବ୍ରହ୍ମକମଳ ଫୁଟିଥିବା ବେଳେ ତିନୋଟି ଫୁଲ କଢ଼ ମଧ୍ୟ ରହିଛି, ଯେଉଁ ଫୁଲ ମହାପ୍ରଭୁ ଜଗନ୍ନାଥଙ୍କ ଅତି ପ୍ରିୟ ଫୁଲ ହୋଇଥିବା ବେଳେ ଆଜି ଦୁଇଟି ଚାରିଛକ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ନିକଟରେ ଲାଗି ହୋଇଛି। ଅନ୍ୟପଟେ ଘର ବାଡ଼ିରେ ବ୍ରହ୍ମକମଳ ଫୁଟିଥିବାରୁ ନିଜକୁ ଭାଗ୍ୟବାନ ମନେ କରୁଛି ବୋଲି ସମୀର କହିଛନ୍ତି। ବ୍ରହ୍ମକମଳ ଫୁଲ ବିଶ୍ୱର ଏକ ମୂଲ୍ୟବାନ ଫୁଲ ହୋଇଥିବା ବେଳେ ଏହାର ବାସ୍ନା ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ସାଧାରଣତଃ ଏହି ଫୁଲ ରାତିରେ ଫୁଟୁଥିବା ବେଳେ ସକାଳ ହେଲେ ମଉଳି ଯାଇଥାଏ।
ମୋ ନାଁ ହେଉଛି ସମୀର ନାୟକ। ମୁଁ ଏ ଗଛ ମୁଁ ମାମୁଙ୍କ ଘରକୁ ବୁଲିବାକୁ ଯାଇଥିଲି, ମାମୁଁ ଶ୍ୱଶୁରଙ୍କ ପାଖକୁ ଯାଇଥିଲି ଭୁବନେଶ୍ୱର। ତ ସେଠି ତାଙ୍କ ଘରେ ଗଛଟା ଦେଖିଥିଲୁ। ପଚାରିଲା ପରେ ସେ ମୋତେ କହିଥିଲେ ଏଇଟା ହେଉଛି ବ୍ରହ୍ମକମଳ ଗଛ। ମୁଁ କହିଲି ଏଇଟା କେମିତି? ନା, ଏଇଟା ବ୍ରହ୍ମକମଳ ଫୁଲ ଫୁଟେ, ଏଇଟା ଜଗନ୍ନାଥଙ୍କ ପାଖରେ ହିଁ ଲଗାଯାଏ, ସେତିକି ଭାଗ୍ୟଶାଳୀ ଥିଲେ ଫୁଲ ଫୁଟିବ। ତ ଦୀର୍ଘ 4 ବର୍ଷ ପୂର୍ବେ ମୁଁ ଯାଇଥିଲି, ତ ସେଇ ସମୟରେ ଗଛଟି ଆଣିଥିଲି। ଆଉ ଆଜି ସେତିକି ଭାଗ୍ୟଶାଳୀ ଅନୁଭବ କରୁଛି ଯେ ମୋ ଘରେ ଆଜି ବ୍ରହ୍ମକମଳ ଫୁଲ ଫୁଟିଛି। ଆଉ ଗୋଟିଏ ନୁହେଁ, ଏକାଥରେ ତିନୋଟି ଫୁଟିଛି, ଆଉ ତିନୋଟି କଢ଼ ମଧ୍ୟ ହେଇଛି, ଯାହାକି ଆଗାମୀ ଦିନରେ ସେ ଫୁଟିବ। ଆଉ ସେଥିପାଇଁ ମୁଁ ନିଜେ ବହୁତ ଭାଗ୍ୟଶାଳୀ ଅନୁଭବ କରୁଛି। ଆଉ ୟାକୁ ଫୁଲକୁ ମୁଁ ଆସନ୍ତାକାଲି ସକାଳେ ନେଇକି ଜଗନ୍ନାଥଙ୍କ ପାଖରେ ଅର୍ପଣ କରିବି।
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ମହକ ନ୍ୟୁଜ୍।